ପାଣି। ଓଡ଼ିଶାର ପୁରପଲ୍ଲୀରେ ଗୀତି ନାଟ୍ୟ ମାଧ୍ୟମରେ ଗଣକବି ବୈଷ୍ଣବ ପାଣି ଯେଉଁ କ୍ରାନ୍ତି ଆଣିଥିଲେ, ତାକୁ ଓଡ଼ିଆ ଜାତି ସବୁଦିନ ପାଇଁ ମନେ ରଖିବ। ସମାଜରୁ ଶୋଷଣ, କଷଣ, ଅନ୍ୟାୟ, ଅନୀତି ଏବଂ କୁସଂସ୍କାର ଦୂର କରିବାକୁ ଲେଖନୀ ଚାଳନ କରିଥିବା ଏହି ସାରସ୍ୱତ ସାଧକଙ୍କ ପାଇଁ ଆମ ମାଟି ଗର୍ବିତ ବୋଲି ଜନ୍ମମାଟି କୋଠପଦାଠାରେ ଅନୁଷ୍ଠିତ ପାଣି ଜୟନ୍ତୀ ସମାରୋହରେ ବିଶିଷ୍ଟ ବ୍ୟକ୍ତିମାନେ ମତପୋଷଣ କରିଛନ୍ତି। ପାନୀୟ ଜଳଯୋଗାଣ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଣକବିଙ୍କ ସାହିତ୍ୟରେ ସାଧାରଣ ମେହନତି ମଣିଷର ସ୍ୱର ଶାଣିତ ବୋଲି କହିଥିଲେ। ଏହି ଉତ୍ସବରେ ସାହିତ୍ୟିକ ଅଖିଳେଶ୍ୱର ମହାନ୍ତି ପୌରୋହିତ୍ୟ କରିଥିଲେ। ବିଧାୟକ ଶାରଦା ପ୍ରସାଦ ପ୍ରଧାନ ପାଣି କବିଙ୍କ କୀର୍ତ୍ତି ଓ କୃତି ମୂଲ୍ୟାୟନ କରିଥିଲେ। ସାହିତ୍ୟିକ ମନୋରଞ୍ଜନ ବେହୁରା, କବି ନାରାୟଣ ମୁଦୁଲି, ଅଧ୍ୟାପକ ଅଶୋକ ରାଉତ, ସୂର୍ଯ୍ୟପ୍ରକାଶ ପଣ୍ଡା, ନିରଞ୍ଜନ ମୁଦୁଲି ପ୍ରମୁଖ ଗଣକବି ବୈଷ୍ଣବ ପାଣିଙ୍କ ନାଟକ କାଳଜୟୀ ବୋଲି ମତବ୍ୟକ୍ତ କରିଥିଲେ। ମାହାଙ୍ଗା ବିକାଶ ପରିଷଦ ପକ୍ଷରୁ ଆୟୋଜିତ ଏହି ସାଂସ୍କୃତିକ ସନ୍ଧ୍ୟାରେ ଦୁଇଟି ଅନୁଷ୍ଠାନ ଗୀତିନାଟ୍ୟ ତାରକାସୁର ବଧ ଏବଂ ସୁଶୀଲ କୁମୁଦ ମଞ୍ଚସ୍ଥ କରିଥିବା ଦେଖିବାକୁ ମିଳିଥିଲା।
ଗଣକବି ବୈଷ୍ଣବ ପାଣି ତାଙ୍କର ପୁଣ୍ୟତିଥି ଅବସରରେ ତାଙ୍କର ଗାଁକୁ, ଏ ମାଟିକୁ ଆସିବାର ମୋର ସୌଭାଗ୍ୟ ମିଳିଥିଲା। ଯେଉଁ ସ୍କୁଲରେ ସେ ଶିକ୍ଷକତା କରୁଥିଲେ, ରୋଷିଆ କରୁଥିଲେ, ରୋଷିଆ କାମରୁ ନେଇ ଏତେ ବଡ଼ କବି ହେଲେ। ତାଙ୍କର ଯେଉଁ ଗୀତିନାଟ୍ୟ, କିଛି ସଂକଳ୍ପ, କିଛି ଗଦ୍ୟରେ ଲିଖିତ ଉପନ୍ୟାସ, ଛାନ୍ଦ, ବହୁତ ଗୁଡ଼ିଏ ଚମ୍ପୁ, ବହୁତ ଗୁଡ଼ିଏ ଯେଉଁ ଲେଖିଛନ୍ତି, ସେଇ ସଂଘର୍ଷ କରୁଥିବା ଓଡ଼ିଆ ସମାଜକୁ ସେଇ ସମୟରେ ବଡ଼ ଗୋଟେ ଉପହାର ସଦୃଶ ଦେଇଥିଲେ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଠିକାର ବିଧାୟକ, ମାହାଙ୍ଗାର ବିଧାୟକ ଶାରଦା ପ୍ରସାଦ ପ୍ରଧାନ 12 ଦିନ କାର୍ଯ୍ୟକ୍ରମ କରୁଛନ୍ତି।
14 ଦିନ।
ତାକୁ 2 ଦିନ ଅଧିକ କରୁଛନ୍ତି ଭୁବନେଶ୍ୱରରେ, ଏମିତି 14 ଦିନ କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଏଠିକାର ଗଣକବିଙ୍କ ନାଁରେ ସମସ୍ତେ ଯୋଡ଼ି ହେଇଛନ୍ତି। ଏଠିକାର ଛୋଟ ଛୋଟ ଅନୁଷ୍ଠାନ ମାନେ ଯୋଡ଼ି ହେଇଛନ୍ତି, ଏଠିକାର ଲୋକମାନେ ଯୋଡ଼ି ହେଇଛନ୍ତି, ଏଠିକାର ମାତୃମାନେ ଯୋଡ଼ିଛନ୍ତି ଏବଂ ଯେଉଁ ପ୍ରକାର ଗୋଟେ ଶିକ୍ଷାର ଆସର, ଗୋଟେ ନୃତ୍ୟର ଆସର ଏବଂ ଶିକ୍ଷାର ଆସର ଯେଉଁ ଗୋଟେ ମାହୋଲ ତିଆରି ହେଇଛି, ନିଶ୍ଚିତ ଭାବରେ ଏ ସମାଜ ପାଇଁ ଆଉ ଗୋଟେ ଉପହାର ସଦୃଶ୍ୟ। ଆମେ ଯେଉଁମାନେ ଆମର ମହାପୁରୁଷ ଅଛନ୍ତି, ମହାପୁରୁଷମାନଙ୍କୁ ମନେ ରଖିଲେ ଆମେ ଆଗକୁ ବଢ଼ିପାରିବା। ସେ ଉଦ୍ଦେଶ୍ୟରେ ମୁଁ ଆଜି ପ୍ରଥମ ରଜନୀରେ ମୋତେ ଡାକିଥିବା ଦୃଷ୍ଟିରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
କେବେ ସୁଦ୍ଧା ମାହାଙ୍ଗା ଯୋଉ ଘରେ ଘରେ ପାଣି
25 ମସିହା ଫେବୃଆରୀ ମାସ ଶେଷ ପର୍ଯ୍ୟନ୍ତ ଆମେ ମାହାଙ୍ଗାର ଘରେ ଘରେ ପାଣି ଦେବୁ।
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ପ୍ରାୟ ଖବର।